ବାବା ଉଠ ଟିକେ, ତ ମାମାକୁ ଟିକେ ଦେଖିବା।
ଦେଖାଉନା।
ମାମାକୁ ଟିକେ ଦେଖିବା।
ଦେଖାଉନା।
ଏଇଟା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖ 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 ଦେଖ। ଏଇ ତ ସେଇ ଲୁକା ଆଉ ସେଇ ନା ପଳେଇ ଯାଉଛ କୁଆଡ଼େ? ଟିକେ ଦେଖୁନ ପୁରା ବ୍ୟାଗଟା କେମିତି ଧରନ୍ତି। ନିଅ।
ଏଇ ଜୋତା ଧରିଛି, ଏଇଟା ମୋ ଛତା, ଏଇଟା ମୋ ପେତ। ଯାହା ବି ହଉ ବର୍ଷା ଯିବ ସେ କଥା ଭାବ।
ଆଉ କଣ କହିବ ଏବେ? କିଛି କହିବ? କହିବାକୁ କିଛି ଚାହୁଁଛ?
ମୁଁ ସେଇଠି ଯାଇକି ଦେଖେ, ମୁଁ ଆଉ କହିବିନି। କହିଲା ବେଳକୁ କିଛି କୁଆଡ଼େ ହଉନି, ଖାଲି ବେକାରଟାରେ ଇଏ କରିକି ବର୍ଷା ଉଠେଇଛି ବା।
ବର୍ଷା ତ ଉଠେଇଛି। ଚାଲ, ହଉଛି ହଉଛି।
ଲାଇଟ୍ ହେଇଛି?
କହିପାର, ହଁ, ଯାହା
ରାତି 10ଟା ହେ ମାଇକ୍ ଆଣିଲେ। ମାନେ ଆମେ ରାତି 10ଟା ହେଲାଣି ଆଇଲେଣି, ତଥାପି ଲୋକ ଯାଉଛନ୍ତି। ଆମେ ଭାବିଲେ କ'ଣ ଆସି ପହଞ୍ଚିଲେ ଫାଙ୍କା ହେଇଯାଇଥିବ। ଏବେ ବି ତ ଲୋକ ଯାଉଛନ୍ତି, ଭିଡ଼ ହିଁ ଥିବ।
ଲାଇଟ୍ ଲାଗିଛି, ଏତେ ସୁନ୍ଦର ଦେଖାଯାଉଛି ତମକୁ। ତମ ଆଇଫୋନ ତ କମାଲ କରିଦେଲା।
Wow, କମାଲ କଲା ଫୋନ, ଆଇଫୋନ।
ଯେତେବେଳେ ଯା ସେତେବେଳେ ଭିଡ଼, ଏଠି ସବୁବେଳେ ଭିଡ଼।
ଏନି ଟାଇମ୍ ଭିଡ଼। ଆମେ ଯୋଉ ଶସ୍ତା ମାରିବା ବୋଲି ଆସିଥିଲେ, ରାତିରେ ଯିବା, ଚୁପ୍ କିନି ଏକୁଟିଆ ଠାକୁରଙ୍କୁ ଡାକି ଦେଇ ପଳେଇ ଆସିବା। ସିଏ ହବନି, ଯୋଉ ଭିଡ଼କୁ ସେଇ ଭିଡ଼, ଧକ୍କା ଖାଇବା କଥା ଧକ୍କା ହିଁ ଖାଇବା।
ଚାଲ, ଏଠି ତ କିଛି ହେଇନି, ଆଗକୁ ଗଲେ ଜଣା ପଡ଼ିବ ଧକ୍କା ଖାଇବ କି କୁଟ ଖାଇବ।
ହେ ପ୍ରଭୁ, ପ୍ରଭୁ ଲୋ, ମତେ ଶାନ୍ତିରେ ନେଇକି ଶାନ୍ତିରେ ଟିକେ ଦର୍ଶନ କରିକି ନେଇକି ପଳେଇଆ। ତୋର ଦରକାର ନାହିଁ ଭିଡ଼ରେ ଧକ୍କା ଖାଇବା।
ନା, ଏତେ ବି ଭିଡ଼ ନାହିଁ, ଏତେ ବି ଭିଡ଼ ନାହିଁ। ଏଇ ଯେହେତୁ ଲମ୍ବା ଲାଇନ୍।
ଲମ୍ବା ଲାଇନ୍ ତ ନାହିଁ। ମୁଁ ସାଙ୍ଗମାନେ ଆଜି ପୁରୀ ଆସିଛି ବୋଲି ଶାଢ଼ୀ ପିନ୍ଧିକି ଆସିଛି, ଶାଢ଼ୀ।
ଦେଖେଇ ଦଉଛି ତମେ ଶାଢ଼ୀ ପିନ୍ଧିକି ଆଇଛ ବୋଲି। ଏଇ ଦେଖେଇଲି, ଏଇ ଦେଖେଇଲି, ପୁରା ଦେଖେଇଲି। ଆଉ କ'ଣ କୁହ?
ଚାଲ, ଚାଲ। ନା ନା, ରଖିଦିଅ, ଆମେ ଦେଖିକି ଆସୁ, ତାପରେ ମୁଁ ଜଣେଇବି ଆମେ ପୂଜା ମାନେ ଠିକ ସେ ଦର୍ଶନ ହେଲା କି ନାହିଁ।
ହଉ, ରଖିବା। ରାତିର ମଜା।
ମନ୍ଦିରର ନକ୍ସା ପୁରା ଚେଞ୍ଜ ହେଇଯାଇଛି।
ଇଏ ହେଉଛି ରାତିର କ'ଣ
କିଏ କୋଉ ବାଟେ ଯିବ ଜଣା ପଡୁନି।
ହଉ ଚାଲ, ଆମେ ସିଧା ରାସ୍ତାରେ ଯିବା। ଦେଖ, ମତେ ଟିକେ
ଜୋତା ପିନ୍ଧିକି ମନ୍ଦିରକୁ କୁଆଡେ ଆଇଛ?
ପିନ୍ଧିକି କୋଉଠି
ହଁ, ଆଉ ଏଇ ଜୋତା ପିନ୍ଧିଲ, ମୋ ଜୋତା କିଏ ନେଇଗଲା?
ଯା, କିଏ ନେଇଗଲା?
ଇଏ କୁକୁରଟା ପିନ୍ଧିକି ବୁଲୁଛି। କହୁଛି ମୋ ଜୋତା କିଏ ନେଇଗଲା। ଆଉ ତ ପିନ୍ଧି ପିନ୍ଧି। ତମେ ଏଠି କଣ ଜୋତା ପିନ୍ଧିକି ଆଇଛ? ଆଁ ଓଇ।
ସବୁବେଳେ ବିନା ଜୁତାରେ ଠାକୁର ଦେଖୁଛନ୍ତି ନା।
ଆଚ୍ଛା।
ଏଠି ଜୁତା ପିନ୍ଧିକି ଷ୍ଟାଇଲ ମାରିକି ଆଇଛନ୍ତି, ଦେଖ।
ଯୋଉ ମନ୍ଦିର ପୁରା ଖାଲି, କିନ୍ତୁ ଭିଡ଼ ଦେଖ, ଲାଗିଛି ଭିଡ଼। ଏଠି ବଢିଆ ଲାଗୁଛି କିନ୍ତୁ ବସିବା ପାଇଁ, ବୁଲିବା ପାଇଁ ବଢିଆ ହାୱା ଦଉଛି, ପୁରା ସୁନ୍ଦର ବାଲା ହାୱା।
ବର୍ଷା ହେଇଯାଇଛି।
ବର୍ଷା ହେଇଛି ନା? ଓ, ଇଏ ସେଇଥିପାଇଁ ଭେଦିଛି ବୋଧେ। ଆଉ ୟାଙ୍କର ଚାରିଟା ଦ୍ୱାର କୋଉ କୋଉ ପଟେ?
ଗୋଟେ ଦ୍ୱାର ଅଛି। ଭିଡ଼ିଓଟା ଏଇ ପଟରୁ କଲେ ତମ ମୁହଁଟି ଦେଖାଯିବ।
ଆଚ୍ଛା।
ତମେ ହଉଛ ମୂର୍ଖ ଲୋକ, ଦୁଆର କୋଉ ପଟେ ଅଛି ଜାଣିପାରୁନ।
ଦ୍ୱାର
ହଜାର ଥର ଆଜିକି ଲଗେ ହଜାର ଥର ଆସିଲଣି ବୋଧେ, 100 ଥର ଯାଉଛ ଆଉଛ।
ମୁଁ ତ ଗୋଟେ ବାଟରେ ଯାଇଛି, ଆଉ ତିନିଟା ଦ୍ୱାର କୋଉ ବାଟେ ମୁଁ ଜାଣିନି।
ଯାଇଛ ଆଉ ଯୋଉ ବାଟ ସବୁ ଆସୁଥିଲ ସେ ସବୁ ବାଟ ନୁହଁ।
ଆଉ ତାକୁ ସବୁ ଦ୍ୱାର କୁହନ୍ତି ବୋଲି ମୁଁ କେମିତି ଜାଣିବି? ସେଇ ଦ୍ୱାର ସବୁ ତ ଆଗରୁ ବି ଖୋଲା ଥିଲା, ଏବେ ଅଧାଟା କଣ ଖୋଲା ହେଲା ଆଉ?
ସେଇଥିପାଇଁ ତ ସବୁ ଜାଣିଛନ୍ତି ତୁ ପାଗଳଟା ବୋଲି ସବୁ ଜାଣିବ। ଯଦି ନ ଜାଣିଥିବ ଏଥର ଆଉ କିଏ କ'ଣ କହିବ?
ଛାଡ଼, ମୁଁ ଜାଣିନି ହେଲା, ମୁଁ ଜାଣିନି। ଆଜି ଗଲେ ଆପଣମାନଙ୍କ ସହିତ ସେୟାର କରିବୁ କଣ କଣ।
ଯାହା ହଉ, ଆଜିକାର ଲାଇଟଟା ଯୋଉ ଦେଖା ହଉ, ତମ ଆଇଫୋନର ପଇସା ଉଠିଗଲା।
ଗଭର୍ଣ୍ଣମେଣ୍ଟ ବୋଧେ ମୋରି ପାଇଁ ହିଁ ମାନେ ଲାଇଟଟା ଲଗେଇଛି, ମତେ ଯାହା ଲାଗୁଛି। ଭାଇଙ୍କ କହିବା କଥା ଏଇଟା ନା?
ବହୁତ ସୁନ୍ଦର ମାନେ ଭିଡ଼ିଓଟା। ଏଟା ହେଉଛି ରାତିର, ବର୍ତ୍ତମାନ କେତେଟା ହେଲାଣି? 10:30।
ଶୁଣ, ରାତି 8ଟା ବେଳେ ଯୋଉ ଲାଇଟ୍, 10ଟା ବେଳେ ସେଇ ଲାଇଟ୍।
ହଉ, ନା ନା, 8ଟା ବେଳେ କ'ଣ 10ଟା ଦୋକାନ ଖୋଲା ଥିବ।
ରାତି 11ଟା ବେଳେ
ସେ କଥା ବି ନାହିଁ, ଯିବୁ ରାସ୍ତାରେ 10ଟା ଦୋକାନ।
ଗଭର୍ଣ୍ଣମେଣ୍ଟ ମୋ ପାଇଁ ଲଗେଇଛି, ଜାଣିପାରୁନୁ କି?
ମୁଁ କହିଥିନି କାଲି ଲଗେଇବା ପାଇଁ, ସେଥିପାଇଁ ମାନେ ଯିବ ଗୋଟେ ପାଗିଳି ଲୋକ ଆଉ ତୋ ଆଇଫୋନଟା କିଣି ଦେଇଛି।
ଆଇଫୋନ କେମିତି ନିନ୍ଦୁଛି।
ହଁ, ହଉ।
ଆଉ ତାହେଲେ ଏଇ ଲାଇଟ୍ ଆମର ତ ନେଇ ଆସିଥାନ୍ତୁ କଥା, ବଢିଆ ଲାଇଟ୍ ଆସିଥାନ୍ତା।
ସରିଲା। କେତେ ଉପରେ ଲାଗିଛି ବୋଲି ଏଇଟା ଦେଖା।
ସେଇ ସେଇ।
ଆଉ ସେଇଠି ଯୋଉଠି
ଆମ ଘରେ ନେଇକି ଧୋତି ଲଗେଇବା ହେଲା। ଚାଲ ଯାଇକି ମନ୍ଦିର ସାଙ୍ଗମାନେ ଦର୍ଶନ କରିଦଉ।
ନହେଲେ ପୁଣି ଠାକୁର ରାଗିକି ପହଡ଼ ପକେଇଦେବେ, କହିବେ ଆସିକି ସେଠି।
ଚାଲ ଚାଲ, ହଁ, ଟାଇମ୍।
ଚାଲ ଯିବା। ହେଲା, ଏଇଠି ତ ଫୋନ୍ ରହିବ, ସେଇଥିପାଇଁ ଆମେ ଆପଣଙ୍କୁ ଏଇଠି ଦେଖେଇଦେଲୁ। ଆଉ ଭିତରକୁ ତ ନେଇ ହବନି।
ଆଉ କିଛି କରିବ?
ଚାଲନ୍ତୁ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା, ଅବଢ଼ା ଖାଇବା, ସବୁ ମଜାମଜି ସେପଟେ ଭିତରେ କରିକି ଆସିବା। ହେଲା, ଯିବା ଯିବା, ଚାଲ ଚାଲ। ପୁରୀକୁ ବିଦାୟ। ଏଇଠି ସବୁ ତ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ପାଇଁ ସବୁ କରାହେଇଛି। ଏବେ ଆସିଲୁ ସାଙ୍ଗମାନେ, ହେଇଲା ଏବେ ଟିକେ ଫେଣା ନେଇଯିବା, ପୁରୀ ପ୍ରସିଦ୍ଧ ଫେଣା। ଆରଥର ତ ଫେଣାରେ ଯାହା ଲୋକ ଠକେଇଥିଲେ ଠକେଇଥିଲେ।
ସେ ଭାଇ।
ଫେଣା ନେବା ସେଠି ମନ୍ଦିର। ଆଉ ଥରେ ସାଙ୍ଗମାନେ, ଆପଣମାନେ ଦେଖିଦିଅନ୍ତୁ ଥରେ, ପୁରା ସୁନସାନ ରାତି 12ଟା ଏବେ। ଏବେ ସାଙ୍ଗମାନେ ଦର୍ଶନ ହେଇକି ଫେରିଲୁ, ଫେରିଲା ଆମେ ଫେରିଲୁ, ହେଲା। କିନ୍ତୁ ଅସୁବିଧା ସାଙ୍ଗମାନେ କେଉଁଠି ଜାଣିଛନ୍ତି? ଦର୍ଶନ ଏତେ ବେକାର ହେଲା, ମାନେ ଠାକୁର ଦର୍ଶନ ଆମର ହେଇଛି, ଯେହେତୁ ଆମର ଏବେ ବୟସ ଅଛି, ଦର୍ଶନ ହେଇଗଲା। କିନ୍ତୁ ଯେଉଁମାନଙ୍କର, ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ଯାଇକି ହୋଟେଲରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ଏଠି ଅନ୍ଧାର ହେଇଗଲାଣି। ଚାଲନ୍ତୁ। ଆସିକି ତ ପହଞ୍ଚିଲୁ। ଦର୍ଶନ ଯାହା ହେଲା ଫୁକା ଦର୍ଶନ କଲା ଭଳିଆ। ଦର୍ଶନ କମ୍, ଠେଲା ପେଟା, ଆଉ ଯେଉଁ ଘୁଷୁଡ଼ା ଟଣା ଏସବୁ ଅଧିକା। ଏସବୁ ଦର୍ଶନ କମ୍ ଟଣା ଏକୁ କୁହନ୍ତି ନା, ଟଣା କମ୍ ଦର୍ଶନ ନା ଦର୍ଶନ କମ୍ ଟଣା ହେଲା। ମାନେ କିନ୍ତୁ ଗୋଟେ କଥା କହିବାକୁ ଗଲେ ଆମେ ଏଇଠିକା ଲୋକ ବୋଲି ସିନା ହଉ, ନହେଲେ ଏବେ ଭଲ ଦର୍ଶନ ନ ହେଇଛି, ଆଉ ମାସେ ପରେ ଆସିବୁ କି 8 ଦିନ ପରେ ଆସିବୁ, ଯାହା ହଉ ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ଆସିବୁ, ଏଇଭଳିଆ। କିନ୍ତୁ ଯେଉଁମାନେ ଭାବନ୍ତି ଦୂରରୁ ବହୁତ ପଇସା ସାରିକି ଆସୁଛନ୍ତି, ମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ କେତେ ଜାଗାରୁ ଲୋକ ଆସୁଛନ୍ତି, ସେମାନେ ଯେଭଳିଆ ହିଞ୍ଚିକି ରହିକି ଆସୁଛନ୍ତି, ଆଉ ମନ ଘର ଧନ ନେବା କଥା, ଆଉ ଥରେ ଆସିବାକୁ ମନ କରିବେନି। କାହିଁ ବ୍ୟାରିକେଡ଼ ଫେରିକେଡ଼ କରୁନାହାନ୍ତି? ମୁଁ କେତେ ଥର କହିବି ଭିଡ଼ିଓରେ, ଖାସ୍ ମୋ ଭିଡ଼ିଓରେ ଏଇ କଥା ହିଁ କହୁଛି ଯେ ବ୍ୟାରିକେଡ଼ କର।
କଥା ଶୁଣିକି ଆସି କରିଦେଲେ।
ଆଜି ତାଙ୍କୁ ନେଇ ଗାଳି ଦେଇକି ଆଇଲି ନା ନାହିଁ? କାହିଁ ବନଉନ ବ୍ୟାରିକେଡ଼ ଗୋଟେ? ଗଲାବେଳେ ବାଟରେ
ସେ କହିଲେ, ଯା ଯା, ସେପଟେ ଯା ନା, ତାରା ପାଗଳା ମାଗଳା ଲୋକ ଗୋଟେ କିଏ କ'ଣ କହୁଛି ଏଠି ବୁଡ଼େଇ ଦେଲେ।
ବିଶ୍ୱାସ କର ସାଙ୍ଗମାନେ, ମୋତେ ମିଶିକି ଗୋଟେ ମିନିଷ୍ଟର କରିଦିଅ ତ ହେଲା। ମୁଁ ଆରଥରକୁ ଇଲେକ୍ସନରେ ଛିଡ଼ା ହେବି, ମୋତେ ମିନିଷ୍ଟର ଆପଣମାନେ କରିବେ, ତାପରେ ଦେଖିବେ ମୁଁ ଯାଇ ପୁରୀର ବ୍ୟାରିକେଡ଼ ଲଗେଇ ମନ୍ଦିର ଭିତରେ। ଗଲାବେଳେ ବାଟରେ ଯେମିତି ଲଗାଉ ସେମିତି ଯଦି ଲଗେଇଦେବେ କି ଶାନ୍ତିରେ ଲୋକ ଯାଆନ୍ତେ, ଦର୍ଶନ କରିକି ଆସନ୍ତେ।
ସେଇଟା ତାଙ୍କ ମୁଣ୍ଡକୁ ବି ଦେଖାଯାଉଥିବ, ଦେଖାଉନଥିବ?
କାହିଁ ଦେଖାଉନି? ଏପଟେ ତ ଯାଇ ଗୋଟେ ଦିଟା ଦ୍ୱାର।
ସତ କଥା, ସତ କଥା। ତାଙ୍କୁ ବି ଦେଖାଯାଉଥିବ କଣ?
ତାଙ୍କ ଦେଖା ପଇସା ମାରି ଖାଉଛନ୍ତି, ଦେଖାହେଲେ କ'ଣ ହବ? କରୁନାହାନ୍ତି କାହିଁକି? ଏପଟେ ତ ଗୋଟେ ଦ୍ୱାର ଖୋଲା ଥିଲା କି ଦିଟା ଦ୍ୱାର ଖୋଲା ଥିଲା, ଦିଟା ବାଟରୁ ଯାଇକି ପୁରୀ ମନ୍ଦିରର ଜମା ହଉଥିଲେ, ଲୋକ ଯାଇକି ଦେଖୁଥିଲେ। ଆପଣମାନେ ଯୋଉ କହୁଛନ୍ତି ଚାରିଟା ଦ୍ୱାର ଖୋଲା ହେଲା ରିଭ୍ୟୁ, ହଁ, ଗୋଟିଏ ପଟ ଖୋଲା ଥିଲା, ଗୋଟିଏ ପଟରୁ ଲୋକମାନେ ଗଲେ, ଯାଇକି ଦର୍ଶନ କଲେ। ଏପଟେ ସାଙ୍ଗମାନେ କହନ୍ତି ଚାରିଟା ପଟ ଖୋଲା ହେଲା, ତାହେଲେ ଚାରିଟା ପଟରୁ ଯାଇ ଗୋଟିଏ ଜାଗାରେ ଠୁଳ ହେଲେ କେମିତିଆ ଭିଡ଼ଟା ହବ କୁହନି?
ହଉ।
ନା, ବେଶୀ ଭିଡ଼ ହଉଛି। ଭିଡ଼ କମିବ କ'ଣ? ହଁ, ଭିଡ଼ କମିବ କ'ଣ ନା ଭିଡ଼ ଆକ୍ଚୁଆଲି ଅଧିକ ହଉଛି। ହୋଟେଲଟା କାହିଁ କାଡ଼ୁ କାଡ଼ୁ ହଉଛି? ଗୋଟେ ଭିଡ଼ କମିବ କ'ଣ, ଭିଡ଼ ଅଧିକ ହଉଛି, କାରଣ ଚାରିପଟରୁ ଗଲେ ଗୋଟିଏ ଜାଗାରେ ସମସ୍ତେ ଠୁଳ ହେଲେ। ପୁରା ବକବାସ। ଆଜି ଗୋଟେ ପିଲା, ମାନେ ଛୋଟ ପିଲା, 6-7 ମାସର ବୋଧେ ପିଲା କି ବର୍ଷେ ପାଖାପାଖି, ପୁରା ଛୋଟ ଛୁଆଟା, ତା ମା ଧରିକି ନେଇ ଯାଉଥିଲା। ତା ଛୁଆକୁ ତ ପୁରା ଚାପି ଦେଲେ। କାହ୍ନାକୁ ଭାଗ୍ୟ ଭଲ ଭାଇ ଧରିଥିଲେ, ସେ ପିଲାଟାକୁ ପୁରା ଚାପି ଦେଲେ। ସେ ପିଲାଟା ଏତେ ଜୋର ରଡ଼ି ଛାଡ଼ୁଥିଲା, ଭଗବାନ, ପୁରା ବକବାସ ଦର୍ଶନ। ଛାଡ଼, କ'ଣ କରିବା, ଭାଗ୍ୟ। ଆସି ତ ଏଇ ଏବେ ହୋଟେଲରେ ପହଞ୍ଚିଲୁ, 12ଟା ହେଇଗଲାଣି। ଯାଇକି କାଲି ସକାଳୁ ବାହାରିକି ଯିବୁ। ହେଲା, ଆପଣମାନେ ଭାବୁଥିବେ କାହିଁକି ଆମେ ଆସିଥିଲୁ ଆଉ ଥରେ, ଏଇ କେଇ ଦିନ ହେଲା ଆସିଥିଲୁ। ଆକ୍ଚୁଆଲି କେଇ ଦିନ ହେଲା ତ ଆମେ ଆସିଥିଲୁ, କିନ୍ତୁ ଦର୍ଶନ କ'ଣ କେମିତି ହେଇଛି ମୁଁ ତ ଆପଣମାନଙ୍କୁ କହିନଥିଲି ନା। ଦର୍ଶନଟା ଆକ୍ଚୁଆଲି ଆରଥର ହେଇ ହିଁ ନଥିଲା। ହେଲା, ଏଥର ତ ଯାଇ ଆମେ ଭିତରକୁ ଗଲୁ, ଘଣ୍ଟାଏ ଭଳିଆ ଆମେ ଅପେକ୍ଷା କଲୁ ତା ଭିତରେ ଯାଇ ପୁରା ମାନେ ଲମ୍ବା ଲାଇନ୍ରେ। ଭାଗ୍ୟ ଭଲ ଏଥର ଆମେ ଫାଷ୍ଟରେ ଥିଲୁ ଲାଇନ୍ରେ। ଆମ ପଛକୁ ଅନେଇଲା ବେଳକୁ ପୁରା ଲୋକ ଫୁଲ୍, ରଥ ଭଳିଆ ପୁରା ଭିଡ଼ ହେଲା ଏଇଥରକ। ଆଉ କିନ୍ତୁ ଆରଥର ଯାଇକି ଗଲା ବେଳକୁ ଯେଉଁ ଭିଡ଼ ଦେଖିଲୁ, ସବା ଲାଷ୍ଟରୁ ଦେଖିକି ଡରିକି ପଳେଇଥିଲୁ। ସେଇଥିପାଇଁ ଭାଇ ହେଉଛି ଆସିକି 8ଟା ବେଳେ 9ଟା ବେଳେ କହିଲେ, ଚାଲ ତୋତେ ନେଇକି ବୁଲି ଆଣିବି, ଦର୍ଶନ ସେଦିନ କରିନଥିଲୁ, ଆଉ ଆସିବ କି ନାଇଁ ଠିକ୍ ନାହିଁ, କାରଣ ସଣ୍ଡେରେ ତ ଆମେ ଆସୁନା, ଆସିବାଟା ମୂର୍ଖାମି ସଣ୍ଡେରେ। ଆଉ ତାପରେ ତ ରେଗୁଲାର ପୁଅର କ୍ଲାସ୍ ହେଇଯିବ, ଆଉ ଆସିହେବନି। କାଲି ଗୋଟେ ଦିନ ପୁଅର କ୍ଲାସ୍ ଛୁଟି ଥିଲା, ସେଥିପାଇଁ ଆସିଲୁ ବୁଲିବା ପାଇଁ। ଲେଟ୍ ବି ଏମିତିରେ ବହୁତ ହେଇଗଲାଣି, ଯାଉଛୁ ଆମେ ଟିକେ ରେଷ୍ଟ ନେବୁ। ଭାଇ ଯାଇଛନ୍ତି ସେପଟକୁ ଟିକେ। ହେଲା, ରହିଲୁ, ପୁଣି ଦେଖା ହବ କାଲି ସକାଳେ। Good night Kanha, Kanha, good night.
Good night.
ମୋ ଛୁଆକୁ ଆଜି ଚାପି ଦେଲେ ଲୋ। ମୋର ମିକ୍ସ ଭେଜ୍ ଆଉ ରୁଟି ଆସିଯାଇଛି ଖାଇବା ପାଇଁ। ଆମର ତ ସାଧା, ଭାଇ ଯାଇଛନ୍ତି ନନଭେଜ୍ ଖାଇବେ, ତଳକୁ ପଳେଇଛନ୍ତି। ତେଣୁ ଏଠି ନନଭେଜ୍ ମୋ ସାମ୍ନାରେ ଖାଇଲେ ମୋର ତ ପୁରା ଛାତି ଫାଟିକି ଚାରିଫାଳ ହେଇଯିବ। ସେଥିପାଇଁ ଭାଇ ତଳକୁ ପଳେଇଲେ, ସେ ସେଠି ଯେଉଁ ଇଏରେ ବସିକି ଖାଇଦେବେ। ଆମର ଏଠି ମିକ୍ସ ଭେଜ୍ ଆଉ ରୁଟି। କାହ୍ନା ଚୁଇଁ କାହିଁ ଗଲାନି କି ଜାଣି? କି ମୁହଁ ଲୋ ତୋର, ଶୁଖି ହେଇଛି ମୁହଁ ଏକାଥରେ। ତାରି ଇଚ୍ଛା ନନଭେଜ୍ ଖାଇବି, ତାରି ଇଚ୍ଛା। ଏଠିକାର ନନଭେଜ୍ ଭଲ ନୁହଁ। ଚାଲ, ଆମେ ସାଙ୍ଗମାନେ ଖାଇଦେଉଛୁ। ଭିଡ଼ିଓ ତ ବନ୍ଦ କରିଦେଇଥିଲି, ପୁଣି କହିଲି ଚାଲ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଏ ହୋଟେଲରେ ଯେଉଁ ଖାଇବେ, ଏଇ ହୋଟେଲରେ ଥରେ ଆମେ ଖାଇଥିଲୁ, ପୁରା ମିଠା ଚିକେନ୍ ଦେଇଥିଲେ। ତାହେଲେ ସେ ଯାଉ, ଆମେ ଖାଇଦେଉ।